ସୁବର୍ଣ୍ଣରେଖା ନଦୀ ବନ୍ୟାରେ ଭୋଗରାଇ ବ୍ଲକର କୋହ୍ଲା ଗ୍ରାମର ମହେଶ୍ୱର ପିଳା ନାମକ ଆଜି ଜଣେ ଯୁବକ ପାଣିରେ ଭାସି ନିଖୋଜ ଅଛନ୍ତି। ଖୋଜିବା ପାଇଁ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ତେବେ ପରିବା କିଣିବା ପାଇଁ ଆସୁଥିବା ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବା ଯୁବକ ଜଣଙ୍କର କିଛି ପତ୍ତା ମିଳିନି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବିଡିଓ, ତହସିଲଦାର ଏବଂ ସମସ୍ତ ପୋଲିସ ଅଧିକାରୀ ପଇଁତରା ମାରୁଛନ୍ତି। ତଥାପି ଏପର୍ଯ୍ୟନ୍ତ ନିଖୋଜ ଯୁବକଙ୍କର କିଛି ପତ୍ତା ମିଳୁନି। ତେବେ ଆମେ ଆପଣଙ୍କୁ ପୁଣି ଥରେ କହି ରଖୁଛୁ କି ସୁବର୍ଣ୍ଣରେଖା ନଦୀ ବନ୍ୟାରେ ଭୋଗରାଇ ବ୍ଲକର କୋହ୍ଲା ଗ୍ରାମର ମହେଶ୍ୱର ପିଳା ନାମକ ଆଜି ଜଣେ ଯୁବକ ପାଣିରେ ଭାସି ନିଖୋଜ ଅଛନ୍ତି। ଖୋଜିବା ପାଇଁ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ତେବେ ପରିବା କିଣିବା ପାଇଁ ଆସୁଥିବା ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବା ଯୁବକଙ୍କର କିଛି ପତ୍ତା ମିଳିନି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବିଡିଓ, ତହସିଲଦାର ଏବଂ ସମସ୍ତ ପୋଲିସ ଅଧିକାରୀ ପଇଁତରା ମାରୁଛନ୍ତି। ତଥାପି ଏପର୍ଯ୍ୟନ୍ତ ନିଖୋଜ ଯୁବକଙ୍କର କିଛି ପତ୍ତା ମିଳିନି।